ଟିଙ୍ଗାଲି ହେଲେ ନା ହୁଏ କି ପାଶରେ ଆମର ଚାଲାମୁଣା ଏକଜନ ଜହର ବୋଇଲେ ଔଷଧ ହେଲେ ନା ହୁଏ। ହେଲେ ପ୍ରଶ୍ନ ଶୁଣିବାର କଥା।
ହଁ, ନାଇଁ, ପ୍ରଶ୍ନ ବି ଆଇଥିଲା।
ଏପଟେ ମେଲା ସେପଟେ ମେଲା, ପେଟରେ ଅଛି 25 ପିଲା, ଯିଏ ବାହାରିଲା ସିଏ ମଲା, କହିଦେବ ବାୟକ ପିଲା।
25 ପିଲା।
କ୍ଲିୟର ତାର ମାନେ ଉତ୍ତର ଯଦି ନା ଜାନେ ଭାଇ ମନେ ଜାଣି ବୋଲବ ଉତ୍ତରଟା ଦେବା ଲାଗି
ପୁରା। ତ ମିଶମି ବୋଲୁଛେ ପାଗେ।
ଆଚ୍ଛା ଆଚ୍ଛା।
ଆର୍ ବୁଢୀ ମେଢି ହେଇ ଗୀତ ଗାଉଛୁ ପଞ୍ଚମ ବରାଡ଼ି ରାଘେ। ମୋର ବିଲେଇ ମତେ ନେଓ। କୀର୍ତ୍ତନ ଆରମ୍ଭ ନାଇଁ ହୁଏ।
ଆଚ୍ଛା ଆଚ୍ଛା।
ପିତାମ୍ବର ଭାଇ ଯେନ୍ ହିସାବେ ମୁଡ ହଲାନ, ତୋର ବ୍ରେନ ଖରାପ ହେଇଯିବା। ଆରେ ଭାଇ, କୀର୍ତ୍ତନର ଗୋଟେ ନାଚି ଅଛେ, କାହାକର ଗୋଟେ ନାଚି ଅଛେ।
ଆଚ୍ଛା ଆଚ୍ଛା। ହଁ।
ସେ କୀର୍ତ୍ତନରେ କେନ୍ତା ନଚା ଯାଏସି।
ଆଚ୍ଛା ଆଚ୍ଛା।
ବିଚରା ତ ମଦ ପିଇକିରି ବିହାଘର ଆଇছে ଗାରେ ବୋଲବୁ।
ହଁ ହଁ ହଁ।
କାଣା ଏଇଟା ସେ ମହିଷାସୁର ବାହାରୁଛ?
ଯେ ଶୁଣ ତ ଆଜ୍ଞା, ଯଦି ଛେଲ ଯଦି ଅମୁଲି ଜହ ଖାଇ ନେଇଛେ ଯେନ୍ତା ଏନ୍ତା ଏନ୍ତା କେନ୍ତା ତ ବାହାରେ କରବା କଥା।
ବାହାରି ହେବା ଅଟୋମେଟିକ। ଆରେ ଗୋବିନ୍ଦ ନାଚି ନାଚି ମଲା, ଗୋବିନ୍ଦ ନାଚି ନାଚି ମଲା, ବୁଢା ଅମିତାଭ ବଚ୍ଚନ ଖୋଜି ଉଠେ ଦେଲେ ଗଲା।
ହଁ। ଆଚ୍ଛା। ହେଲେ ହେଲା ହିରୋ ଲାଗି କିଣିବାର ଲାଗି ହିରୋଇନ ମାନେ ଜହ ନାଚସନ୍ ଆଜ୍ଞା।
ହଁ, ଜହ ନାଚନ୍ ହିରୋ କାଲେ ଜହ ନାଚବା।
ହିରୋ ନାଚବା କେ କ୍ଲିୟର ବୋଲିକିରି ହେ ହେ।
ଭାଇ, ନାଚ ହଉନାହିଁ, ନାଚକେ ଟିକେ ସେଟିଂ ରେ ନାଚ।
ଆଚ୍ଛା ଆଚ୍ଛା।
ବାହାକ ଯାଉଛେ ଫାଲି ଆରେ ଗାହକ ଯାଉଛେ ଫାଲି।
ତା ନା ହୁଏ।
କାଣା ହଉଛେ ତ ବାବୁ? ଆମର ଭାଇ ଗୋଟେ କଥା କହୁଥିଲେ ଯେ ଭଗବାନ କେନ୍ ଭକ୍ତକେ ବାନ୍ଧିଛେ ବୋଲି।
କାଁ ବୋଇଲେ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଟା ବି ନାଇଁ ଜାନିକିରି କୀର୍ତ୍ତନ ନାଚି ଆସିଛ।
ହଁ ହଁ ହଁ।
ଭାଇ, ଶ୍ରବଣ କୀର୍ତ୍ତନ୍ୟ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷାତାତ୍ମା ନିବେଦନମ।
ହଁ। ବେଶ। ଆଚ୍ଛା ଆଚ୍ଛା।
ମାନେ ନବଧା ଭକ୍ତିରେ ଉପରେ ନଅଟା ଭକ୍ତି ଅଛି। ଯେ ଶ୍ରବଣ ଭକ୍ତି କିଏ କରିଥିଲେ?
ଆଚ୍ଛା ଆଚ୍ଛା। କିଏ?
ରାଜା ପରୀକ୍ଷିତ କରିଥିଲେ।
ହଁ ହଁ ହଁ।
କୀର୍ତ୍ତନ୍ୟ କିଏ କରିଥିଲେ ବାବୁ? ଶ୍ରବଣ କୀର୍ତ୍ତନ୍ୟ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତାତ୍ମା ନିବେଦନମ।
ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ।
ପ୍ରହ୍ଲାଦ ସ୍ମରଣ ଭକ୍ତି କରିଥିଲେ ଏବଂ ଭଗବାନকে ତାଙ୍କର ଭାବରେ ବାନ୍ଧିଥିଲେ ଏବଂ ସୁଦାମା ଭକ୍ତ ମଧ୍ୟ ତାଙ୍କର ଭାବରେ ବାନ୍ଧିଥିଲେ ବାବୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ପ୍ରହ୍ଲାଦ ବି ଭକ୍ତରେ ବାନ୍ଧିଥିଲେ ଭଗବାନଙ୍କୁ।
ଭକ୍ତ ଭଗବାନ ସହିତ ନିବିଡ଼ ସମ୍ପର୍କ ଭାଇ, ସେଥିପାଇଁ ତାଙ୍କର ଭାବରେ ବାନ୍ଧି ପାରସ।
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସଜନୀ ରେ କାନ ପାରି ଶୁଣୁଥା ସଜନୀ ରେ ଆହା, ଆରେ କହୁଅଛେ ତତେ ପୁରାଣର କଥା, ସଜନୀ ରେ କାନ ପାରି ଶୁଣୁଥା।
ଏ କୀର୍ତ୍ତନ ସେତିକି ହେଲା ଦେଖ।
ସେଟିଂ ହେଲା ଦେଖବୁ, କାଁ ହେଲା ଯେ ବାଉଲି ଭଳିଆ ନାଚବୁ, ଟିକେ ନାଚବୁ, ଚଟନି କମ ପଛେ ଖାଇବୁ, ଭଲଟା ଖାଇବୁ। ହଁ, ଆରେ ଲବ କୁଶ ଜାଳ ଭାଇ ରେ, ମାନେ ମାମୁ ଭଣଜା ହୋଇ ରେ, ମାନେ ମାମୁ ଭଣଜା ହୋଇ।
ଭଲ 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 ଭଲ।
ଲବ କୁଶ ଜାଳା ଭାଇ, ମାନ୍ୟ ମାମୁ ଭଣଞ୍ଜା ହୋଇ। କେନ୍ତା କରି ମାମୁ ଭଞ୍ଜା ହେଲେ ଭାଇ? ଆସୁଥିବା ରେ ବାବୁ, ସେଟା ବାଲ୍ମୀକି ଆଶ୍ରମ କେ ଗଲେ ସେ କଥା ମିଲବା, ବୁଝିଲୁ କି ନି? ଆର ଜଗତର ମାତା ଜଗତର ରାଜା, আর ରାମର ଝିଆରୀ ଝିଅ ହେବେ ତ ସୀତା। ସଜନୀ।
ଶୁଣ ତ, ବାଜନା କ୍ଲିୟର ହେବା।
ହଁ।
ଆର୍ ଯୋ ଗୁମଲେ ନା ହେବାର କଥା।
ଆଚ୍ଛା।
ଗୁମଲା କେମଲା କଲେ ନା ହୁଏ।
नहीं चले।
କ୍ଲିୟର
पारेंगा तो पारेंगा, लेकिन गफलती नहीं करेंगा वाला।
हम भी नहीं छाड़ेंगा।
कुदा कुदा के मारेंगा वाला।
कुत्ता कुत्ता के मारेंगा।
पूरा नमस्कार, पूरा क्लियर ଆସୁଛି ବାବୁ। କାଟା ଦେଇଛ ନା ବାବୁ? ଯେ କେଉଁ ଭକ୍ତ ଭଗବାନଙ୍କୁ ବାନ୍ଧି କରି ରଖିଥିଲା ଭାଇ, ନବଧା ଭକ୍ତି କେନେ ଭୁଲ ଆର୍ ଗୋଟେ ପିଅର ଦଉଛ ତମକୁ ଟାଇମ। ନବଧା ଭକ୍ତିର କଥା ହେଲେ ନାଇଁ ଆସେ ଭାଇ। ହଁ, ଆର୍ ନାଇଁ ପାରିଲେ ଗେଫଲା ଗୁଫଲି ବୋଲଛ ଗା, ହେଟା ନାଇଁ ହେଇପାରେ। ହଁ ଭାଇ, ତୁମର କଥା ତମକୁ କହୁଛ ଭାଇ। ଭାଇ ବୋଇଲେ କୁହା ଶୁଖୁଆ ବଲମ ଜନମ ଭକୁଆ ମିଶ୍ରି ବୋଲଛେ ପାଗେ ପଞ୍ଚମ ବରାଡ଼ି ଆଗେ। ହେଟା ମୋର କଥା ଭାଇ। ଯଦି ଜାଣିଛ ପରକେ କାଣା ହବ ବଇ ଥାଇକିରି କହ ତ, ତାର ତଳର ପଦ କାଣା ହବା? ଦେଖୁন ଆଜ୍ଞା ମାନେ, ମୂଳର ପଦ ହେଲା ଭାଇ, ତମକୁ ତମର ଦିହିକେ ନାଇଁ ନେବ। ତୁମେ ଆଘେ ଛାଡ଼ିଛ, ପଛେ ଗଲା ଛାଡ଼ିଛ ଭାଇ। କୁକୁ ନାଇଁ କରି ଜଗନ୍ନାଥ ଯିବାରକେ କରୁଛେ ରନ୍ଧନ ସନ୍ତା ତୋର ବଡ଼ା ମାକଡ଼ ବସିଛେ ବରସନ। ଇଟା କେନେ ଛାଡ଼ଲ? କୁହା ଶୁଖୁଆ ବଦନ ଭକୁଆ ମିଶ୍ରି ବୋଲଛେ ପାଗେ, ନେଉଛୁଆ ହୋଇ ଗୀତ ଗାନି ବୋଲଛେ ପଞ୍ଚମ ବରାଡ଼ିର ଆଗେ।
ତାଙ୍କର କଥା ଦେଖ ତ, ହସା ଲାଗୁଛି।
ଇଟା କେନେ ଛାଡୁଛ?
ହଁ, ବୁଢ଼ା ଫେର କେଡ଼େ କେଡ଼େ ଆଇନ ମାନେ କରୁଛେ ନା ଦେଖ ନ।
ଆର୍ କରି
ଏ ତୋତେ ତୋର ଚାଲା ମାନେ ଲୋଟ ମାରୁଛନ୍ ନା, ତୋତେ କାଣା କିଏ ମାରୁଛି ହେଟା ହଏ ବୋ ହେ ଭାଇ।
ତାର ପ୍ରଶ୍ନ ଫେର।
ଆର୍ ଗୁଟେ ଅଛେ, ଗଠିଆ ଶିଖିଲା ପିନ୍ଧଲେ ହେଲେ ଖସବେନ କେତକେ ଚିକନ, ଧୂପ ଫର ଫର ପଇତା ପିନ୍ଧଲେ ସୁଦୂର କେତକେ ବାଭନ, ଜଡ଼କି ଲୋକ କେ ସେଡ଼କି କଥା କହିଲେ ଇଜ୍ଜତ ନାଇଁ ଯା ସରି, ଆର୍ ଚଟିଆ ହେଇକରି ଖେଲ କରିଦେଲେ ତୋର ହେଇଯିବା ଫାରି। ହୟ, ମୋର କଥା ମନ ନୁ ଶୁଣିଛ, ମୋର ଆଗେ କହୁଛ ଭାଇ, ତମର ମନ ଭିତରୁ ଉଠେଇ କି ନାଇଁ ଗାବାର। ପୁରନ୍ଦର ଭାଇ ଓରା ଅଛନ୍। ହେଲେ ସଜନୀରେ ଯାହା ଲାଗୁଛେ ଲବ କୁଶ ନେଇ କେନେ ନେଇ କରି ଗାଇଲ, କସୁର ପାଲିଆ ଗୁରୁ ନେ ଶୁଣିକରି ଗାଇଛ ଭାଇ। ପଚର ତୋର ବାହକେ ପଚର ଭାଇ।
ଆର୍ ଗୁଟେ ଚଟନି।
ଆର୍ ଯେ ନାଥ ହେ ନାଥ କାର କି ସେଟା ୟୁଟ୍ୟୁବ ମାରୁନ ଆଜ୍ଞା। ୟୁଟ୍ୟୁବ ମାରୁନ ଆର୍ ଦେଖୁন, ଡାଟା ଅନ୍ କରି କରି ଯୋଗୀ ପାଲିଆର କି ଭାଇ। ଯୋଗୀ ପାଲିଆର ଗୀତ।
ଆଚ୍ଛା।
ତୁମେ ରାମାୟଣ ମହାଭାରତ ନାଥ ହେ ନାଥ।
क्या बात, क्या
ହେ ଶୁଣି ଶୁଣି ତମେ ଗୋଟେ ଗୁରୁ ହେଇଛ, ତୁମର ଭିତରେ କିଛି ନାହିଁ ଭାଇ।
କିଛି ନାଇଁ ନା, ଖାଲି ଖୁଲା ଏଇଟା।
ଭାବ ରସିଆରେ ମୁତ ଭାବ ରସିଆ, ଭାବ ରସିଆରେ ମୁତ ଭାବ ରସିଆ।
କାଁ ପ୍ରଶ୍ନ ମାନେ କହୁଛି ପୁରେନ୍ଦ୍ର ଭାଇନା?
କମିଟି କହିଛନ୍ ଭାଇ, କୃଷ୍ଣ ଜନ୍ମ ହେଲେ ଆଜ୍ଞା ଆମକୁ ଯେତେବେଳେ ଆଜ୍ଞା ମାନେ ନିମନ୍ତ୍ରଣ କରିଥିଲେ, ସତ୍ୟନାରାୟଣ ଜନ୍ମ ବୋଲିକରି କହିଥିଲେ। ଯେହେତୁ ସତ୍ୟନାରାୟଣ ଆମେ ଜନ୍ମ ଟିକେ ଦେଖିକରି ଆଇଥିଲେ, ଯେହେତୁ କୃଷ୍ଣ ଜନ୍ମ କହିଲେ ଦୁଃଖ ନାଇଁନ। ହେଲେ ଗୋଟେ କଥା କହୁ କହୁ ଯଦି ତ୍ରୁଟି ହେଇଯାଏ ତାହା କ୍ଷମା ଦେବେ ବୋଲି ମୁଇଁ ଆଶା କରେ। ହଁ ଭାଇ, ମୋର ନାଚି ହେନ୍ତା ଦିଶୁଛେ, ହଁ କି ତମର ନାଚି? ଦେଖ, ଇଆଡ଼େ ଦେଖ। ଭାବ ରସିଆରେ ମୁଇଁ ତ ଭାବ ବଳେ ବାନ୍ଧିଥିଲା ଗୋ, ଭାବ ବଳେ ବାନ୍ଧିଥିଲା, ଭାବ ବଳେ ବାନ୍ଧିଥିଲା ଯଶୋଦା ମା ମୋର ଗେଲେଇ ମା। ଭାବ ରସିଆରେ ମୁଇଁ ତ। ଭାଇ, ଆମେ ଦୁଇ ଭାଇ ହେଲେ ନାଇଁ ହେଲେ 50 100 ଥର କୀର୍ତ୍ତନ କର୍ମାନ, ହେଲେ ମୋର ନାଚି ତମ ଜନ୍ମ ସାତ ଜନ୍ମ ତକ ଜନ୍ମ ହେଲେ ନାଇଁ ନାଚିବାର। ଯଦି ତମେ ନାଚିକେ ବାହାରୁଛ ଭାଇ, ଚାପ ନାଇଁ ବାଜେ, ନାଚି ନାଚବ ତ ଗୁଡ଼ ନାଇଁ ବାଜୁଥିବାର କଥା। ଆ ଦେଖ,
ପୁରେନ୍ଦ୍ର ଦେଖ ତ ହେବା ବୁଝେ।
ଦେଖ, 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 ଚାପ ନାଇଁ ବାଜେ। ଭାବ ରସିଆରେ ମୁଇଁ ତ।
ଦେଖ, ଚାପ ବାଜୁଛି କାଁ ଦେଖ। ଇଆଡ଼େ ଦେଖ, ଚାପ ନାଇଁ ବାଜି। ଆର୍ କମରଟା ବି ଚାଲ ଗୁଦୁଲ ଘୁମ।
ଗୁଦୁଲ ଗୁମ ଗୁଦୁଲ ଗୁମ ହଉଥିବା। ଏ ଶୁଣୁଥିବ ସଂସାର ଦେଇ କରି ମନ। ଭାବ ରସିଆ ଶୁଣୁଥିବ ସଂସାର ଦେଇ କରି ମନ। ଭାବ ବଲେ ଚାଖିଥିଲି ଗୋ, ଭାବ ବଲେ ଚାଖିଥିଲି, ଭାବ ବଲେ ଚାଖିଥିଲି ସବରୀ ଅଇଁଠା, ସବରୀ ଅଇଁଠା। ଭାବ ରସିଆରେ
କେନ୍ତା ଲାଗୁଛେ କୀର୍ତ୍ତନ?
ଆଜି ଗଲ ନ ଭଞ୍ଜା।
କୀର୍ତ୍ତନର ସ୍ୱାଦ ଆଗ ଦେଖ ଭାଇ। ଆହା, ଆର୍ ବେଦୁ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି ଭାଇ। କିଏ କାର କଥା ନାଇଁ କହିପାରନ୍। ଦୁନିଆରେ ଯେତିକି କଳାକାର ଅଛନ୍, ହେଲେ କୀର୍ତ୍ତନ ସେଟ୍ କର ଭାଇ। ହଁ।
ଆର୍ ଗୋଟେ ପୁରେନ୍ଦ୍ର ଗୋଟେ ଚଟନି ବଜାଲା।
ହଁ।
ଇଏ ବୋଲାଟା ନୂଆ ଚଟନି ବୋଲା।
ହଁ।
ଚାଟିକିଣା
କୁଲତା ଲେଖା ଇଟା ନରେନ୍ଦ୍ର ବେନାକେ ଜୁଟେକରି କହୁଛେ।
ତୋର କାଣାଟା ନୂଆ ଚଟନି ହେଲା ବୋ ଭାଇ? ଚାଟିକିଣା କୁଲତା ଲେଖା ପଲସା ପତର ତିନି ତିନିଟା। କାଁ ଚଟନି ହେଟା ବେ?